ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା, ବହୁତ ଶୁଭ ଦିନ ଏବଂ କାଲି ଆରମ୍ଭ ହୋଇଯିବ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଯେଉଁମାନେ ବୋଲବମଧାରୀ, ସେମାନେ ନିଜ ନିଜର ଯାତ୍ରା କାଲିଠୁ ଆରମ୍ଭ କରିବେ। କିନ୍ତୁ ଯେଉଁମାନେ ଦୂର ଦୂରାନ୍ତରରୁ ପାଣି ଉଠାଉଥିବେ, ସେମାନେ ଅଲରେଡ଼ି 2-3 ଦିନ ଆଗରୁ ଘରୁ ବାହାରି ସାରିବେଣି। ଯେଉଁମାନେ ପାଖରୁ ପାଣି ଉଠାଇବେ, ସେମାନେ ଆଜି ରାତିରୁ ହିଁ ବାହାରିଯିବେ। ତ ଯେଉଁମାନେ ଏଇ ଭିଡ଼ିଓଟି କେବଳ ସେଇ ମାନେ କେବଳ ବୋଲବମ୍ ଭକ୍ତମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଯେଉଁମାନେ ଶିବଙ୍କର ଭକ୍ତ ହୁଅନ୍ତୁ କିମ୍ବା ବିଷ୍ଣୁଙ୍କର ଭକ୍ତ ହୁଅନ୍ତୁ, ବହୁତ ସ୍ପେଶିଆଲ ଭିଡ଼ିଓଟା, ଆପଣ ନିଜେ ଶୁଣିଲେ ଜାଣିପାରିବେ। ତ ଯେଉଁ ଜିନିଷ କେଉଁ ଦେବାଦେବୀ ଗ୍ରହଣ କରନ୍ତିନି, ତାକୁ ଭଗବାନ ଶିବଶଙ୍କର ଗ୍ରହଣ କରିନିଅନ୍ତି। ବହୁତ ବଡ଼ ଦୟାଳୁ ସିଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯିଏ ହରିଙ୍କର ଭକ୍ତ ହେଇଥିବେ ସିଏ ହରଙ୍କ ଆଦର କରିବେ, ଯିଏ ହରଙ୍କର ଭକ୍ତ ହେଇଥିବେ ସିଏ ହରିଙ୍କର ଆଦର କରିବେ। କେବେ ବି ଆପଣ ଯଦି ମହାଦେବଙ୍କୁ ଭକ୍ତି କରୁଛନ୍ତି, ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କେବେ ବି ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରିବେ କେବେ ବି ହେଇପାରିବନି ଏଇଟା। ଏବଂ ଆପଣ ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଭଗବାନ ମହାଦେବଙ୍କୁ ଆପଣ ନିନ୍ଦା କରିବେ, ଏକଥା ବି ହେଇପାରିବନି। ମାନେ ତାଙ୍କ ଭିତରେ, ହରି ଏବଂ ହରଙ୍କ ଭିତରେ ବହୁ ନିବିଡ଼ ସମ୍ପର୍କ ରହିଛି। କେବେ ବି ଆପଣ ଜଣକୁ ଭକ୍ତି କରିକି ଜଣକୁ ନିନ୍ଦା କରିବେ ତ ଆପଣଙ୍କୁ କୌଣସି ପୁଣ୍ୟଫଳ ମିଳିବ ନାହିଁ। ଏଇଟା ଗୋଟେ ମନରେ ଗଣ୍ଠି ବାନ୍ଧିକି ରଖନ୍ତୁ। କାରଣ ଇଷ୍ଟଙ୍କର କ'ଣ ପ୍ରିୟ? ସିଏ ମଥାରେ ଗଙ୍ଗା ଦେବୀଙ୍କୁ ଧାରଣ କରିଛନ୍ତି, ଯିଏକି ଭଗବାନ ବିଷ୍ଣୁଙ୍କର ଚରଣାମୃତ। ଆପଣ ଦେଖିବେ କଣ୍ଟିନ୍ୟୁ ନୀଳମାଧବ ତାଙ୍କର ବାମପଟ ପାଦରୁ ଗୋଟେ କଣରୁ, ମାନେ ନଖର ଗୋଟେ କଣରୁ ସେମିତି ଗଙ୍ଗା ମାତା ବହି ଚାଲିଛନ୍ତି, ଧୀରେ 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 ହେଇକି ସେମିତି ବହି ଚାଲିଛନ୍ତି। ସବୁବେଳେ ଦେଖିବେ ପାଣି ବହୁଥିବ ସେଇଠୁ। ତେଣୁକରି ମା ଗଙ୍ଗା ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଚରଣାମୃତ ଏବଂ ଭଗବାନ ବିଷ୍ଣୁ ରାମେଶ୍ୱରଙ୍କର ସ୍ଥାପନା କରି ସ୍ୱୟଂ ନିଜେ ଆରାଧନା କରୁଛନ୍ତି। ତେଣୁ ଯାହା ଉପରେ ଭଗବାନ ମହାଦେବଙ୍କର ଆଶୀର୍ବାଦ ରହିବ, ତା ଉପରେ ସ୍ୱୟଂ ଭଗବାନ ବିଷ୍ଣୁ ସବୁବେଳେ ଖୁସିରେ ରହିବେ ଏବଂ ଯାହା ଉପରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିବ, ଦେବାଦେବ ମହାଦେବ ଆପେ ଆପେ ସେ ଖୁସି ହେଇଯିବେ ସେଇ ଭକ୍ତଙ୍କ ଉପରେ। ତେଣୁ ଉଭୟଙ୍କୁ କେବେ ବି ଅଲଗା ବୋଲି ଭାବିବେନି। ଉଭୟଙ୍କ ଭିତରେ ବହୁତ ନିବିଡ଼ ସମ୍ପର୍କ ରହିଛି। ତେଣୁ ଯଦି ଆପଣ ମହାଦେବଙ୍କୁ ବି ଭକ୍ତି କରୁଛନ୍ତି, ନିହାତି ରୂପେ ଭଗବାନ ବିଷ୍ଣୁଙ୍କୁ ବି ସ୍ମରଣ କରୁଥିବେ। ତ ଏତିକି କଥା ନିଶ୍ଚିତ ମନେ ରଖିବେ। ଲୋକମାନେ ଏଇସବୁ ଭୁଲ କରିଦିଅନ୍ତି, କାହିଁକିନା ଲୋକମାନେ ଭାବନ୍ତି ମୁଁ ମହାଦେବଙ୍କୁ ଉପାସ କରିଛି, ମୁଁ ମହାଦେବଙ୍କୁ ଭକ୍ତି କରୁଛି, ମହାଦେବଙ୍କୁ ପୂଜା କରୁଛି, ତ ଭଗବାନ ବିଷ୍ଣୁଙ୍କର ପ୍ରସାଦ ଖାଇବିନି ଆଜି। ଏସବୁ ଭୁଲ କରିଦିଅନ୍ତି ଲୋକମାନେ, ଜାଣିପାରନ୍ତିନି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯାହା ବି ଆପଣ ଯେତିକି ଆପଣଙ୍କର ସାମର୍ଥ୍ୟ, ଯେତିକି ଆପଣ କରୁଛନ୍ତି, ସୁଚାରୁ ରୂପେ କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଦେବାଦେବ ମହାଦେବ ବହୁତ ଦୟାଳୁ, କିନ୍ତୁ ସେ କୋପେ ବର ଏବଂ ତପେ ବର। ଯଦି କୌଣସି ଉଦଣ୍ଡତା କରନ୍ତି, କୌଣସି ଦୁଷ୍ଟତା କରନ୍ତି ପୂଜାପୂଜିରେ କିମ୍ବା ତାଙ୍କୁ ଡାକିବାରେ ବି ଯାହା ବି ହେଉ ତାଙ୍କ କାର୍ଯ୍ୟରେ, ତାହେଲେ ତାଙ୍କ ପାଇଁ ସେ ରୁଦ୍ର ପାଲଟି ଯାଆନ୍ତି। ବହୁତ ଦୟାଳୁ ଏବଂ ବହୁତ ରୁଦ୍ର ମଧ୍ୟ ସିଏ। ତେଣୁ ଯାହା ବି କରୁଛନ୍ତି ସୁଚାରୁ ରୂପେ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କ ନାମ ନେଇ ତାଙ୍କ ପୂଜା ଅର୍ଚ୍ଚନା ସମୟରେ କୌଣସି ବଦମାସି କାମ କରନ୍ତୁନି, ବୁଝିପାରୁଛନ୍ତି ନା? ତ ବାକି ରହିଲା ଶିବଙ୍କୁ ଅର୍ଦ୍ଧ ପରିକ୍ରମା କରିବା କଥା। କାହିଁକି ଅର୍ଦ୍ଧ ପରିକ୍ରମା କରନ୍ତି, ସେଇଟା ବି ଆପଣଙ୍କୁ ମୁଁ ବୁଝେଇ ଦେଉଛି। ସମସ୍ତେ ଜାଣିଥିବେ ଶିବଙ୍କ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତି ଏବଂ ବିଷ୍ଣୁ ମନ୍ଦିର ଚାରିଥର ପୁରା ପରିକ୍ରମା କରନ୍ତି। ଶିବଙ୍କ ମନ୍ଦିର ଯେତେବେଳେ ବି ଆପଣ ପରିକ୍ରମା କରୁଛନ୍ତି, କେବେ ବି ମା ପାର୍ବତୀଙ୍କର ପାଦୁକ କୁଣ୍ଡ ଭୁଲରେ ବି ଡେଇଁବେ ନାହିଁ। ସେଇଟା ବହୁତ ବଡ଼ ପାପ ଲାଗିଥାଏ। ଲୋକମାନେ ଜାଣିପାରନ୍ତିନି, ନା ବ୍ରାହ୍ମଣମାନେ ସେଇଟା ବତାଉଛନ୍ତି ନା ଲୋକମାନେ ବୁଝୁଛନ୍ତି। ତେଣୁକରି ଯେତେବେଳେ ବି ଲୋକମାନେ ଯାଉଛନ୍ତି, ପାଦୁକ କୁଣ୍ଡ ଡେଇଁକି ଏପଟକୁ ପଳାଉଛନ୍ତି। କେବେ ବି ପାଦୁକ କୁଣ୍ଡ ଡେଇଁବାର ଭୁଲ କରିବେନି ଆପଣମାନେ। ତେଣୁ ଯେଉଁ ଅର୍ଦ୍ଧ ପରିକ୍ରମା କରନ୍ତି, କାହିଁକି କରନ୍ତି? ଶିବଙ୍କର ଗୋଟେ ବହୁତ ବଡ଼ ଭକ୍ତ ଥିଲା, ଯିଏକି ପ୍ରତିଦିନ ତାଙ୍କୁ କୈଳାସ ପର୍ବତରେ ଯାଇକି ତାଙ୍କ ଚାରିପଟେ ମାନେ ଯେଉଁ ପରିକ୍ରମା କରିକି ସେ ଆସେ। ତ ଶିବଶଙ୍କର ସବୁବେଳେ ମନ ଦୁଃଖ କରନ୍ତି ଯେ ମୋର ଏକୁଟିଆ ପରିକ୍ରମା କରୁଛନ୍ତି, ମା ପାର୍ବତୀ ବସିଛନ୍ତି, କେବେ ବି ତାଙ୍କର ପରିକ୍ରମା କରୁନାହାନ୍ତି। ତ ସିଏ ନିଜେ ଚିନ୍ତା କଲେ ଯେ ମନେ ମନେ ଚିନ୍ତା କରୁଥାନ୍ତି, ଅବଶ୍ୟ ତାଙ୍କ ଭକ୍ତଙ୍କୁ କିଛି କହିନାହାନ୍ତି, ନିଜେ ନିଜେ ଚିନ୍ତା କରିକି ତାପରେ କ'ଣ କଲେ, ଏମିତି ଦିନେ 2 ଦିନ 3 ଦିନ ଏମିତି ଦେଖିଲେ। ତାପରେ କ'ଣ କଲେ, ମା ପାର୍ବତୀଙ୍କୁ ପାଖକୁ ଡାକିକି ବସେଇଲେ। କହିଲେ ତୁମେ ପାଖରେ ବସ, ବୋଧହୁଏ ତୁମେ ଦୂରରେ ବସୁଛ ବୋଲି ପରିକ୍ରମା ସେ କରୁନି, ଜଣକୁ କରିଦେଇକି ପଳାଉଛି, ପାଖରେ ବସ। ତ ଯେତେବେଳେ ମା ପାର୍ବତୀଙ୍କୁ ପାଖକୁ ଆଣିକି ବସେଇଲେ, ସେତେବେଳେ ବି ସେ ଭକ୍ତ ମା ପାର୍ବତୀଙ୍କୁ ଜମା ବି ସେ ସହ୍ୟ କରିପାରେନି, ଗ୍ରହଣ କରିପାରନ୍ତିନି। ସବୁବେଳେ ଚାହାନ୍ତି ଯେ ମୋ ଭୋଳା ବାବା କେବଳ ଏକୁଟିଆ, ତାଙ୍କ ସାଙ୍ଗରେ ମୁଁ ଆଉ କାହାକୁ ବି ସହ୍ୟ କରିପାରିବିନି। ତେଣୁକରି ଯେତେବେଳେ ମା ପାର୍ବତୀ ପାଖକୁ ଲାଗିକି ବସିଲେ, ସିଏ କ'ଣ କଲା ନା ଦୁଇ ହାତରେ ଏମିତି ତାଙ୍କୁ ସାଇଡ଼୍ କରିଦେଲା, ପୁଣି ସେଇ ମଝିରେ ପୁଣି ବୁଲି ଦେଇକି ଗୋଟେ ଘେରା ପଳେଇ ଆସିଲା। ପୁଣି ଶିବ ମାନେ ମହାଦେବ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କେମିତି ଆଡ଼େଇ ଦେଲା ମୋତେ, ଗୋଟେ ଘେରା ମାରିଦେଇକି ପଳେଇଲା। ତାପରେ କ'ଣ କଲେ ମା ମାନେ ମହାଦେବ ତା ପରଦିନ କ'ଣ କଲେ, ମାନେ ମା ପାର୍ବତୀଙ୍କ ହାତରେ ନିଜ ହାତକୁ ଏମିତି ଛନ୍ଦିକି ବସିଲେ। କହିଲେ ସେମିତି ସିନା ବସିଲେ ସିଏ ମାନେ ଆଡ଼େଇ ଦେଉଛି, ଏମିତି ଦୁଇ ହାତ ଛନ୍ଦିକି ବସିଲେ ଆଉ ତ ସିଏ ଆଉ ଭିଡ଼ିକି ଆଡ଼େଇ ପାରିବନି ନା।
ତ ସେ କ'ଣ କଲେ, ଦୁଇ ହାତ ମାନେ ମାଆଙ୍କ ହାତକୁ ତାଙ୍କ ହାତ ଏମିତି ଛନ୍ଦିକି ବସିଲେ। ତ ସିଏ ବି ଆଉ କ'ଣ କରିବ, ଯେହେତୁ ଆଉ ସାଇଡ଼୍ ବି କରିପାରିବନି, ସିଏ ବି ଭାରି ଚାଲାକ। ତ ଗୋଟେ ମକ୍ଷୀର ରୂପ ନେଲା ସିଏ, ହେଲା। ତ ବୁଲିଲା ବୁଲିଲା, ମକ୍ଷୀ ବୁଲିଲେ ମାନେ ଭିତରେ ପଶିବାକୁ ତାକୁ ଏଡ଼ିଟେ ସାଇଜ୍ ହେଇଗଲା ସିଏ, ତାହେଲେ ସିଏ ଆରାମସେ ପୁଣି ସେଇ ଭିତରେ ପଶିକି ଗୋଟେ ରାଉଣ୍ଡ ମାରିକି ପଳେଇଲା। ମହାଦେବ କହିଲେ, ଆରେ ବା, ସେ ତ ମାନେ ମୋଠୁ ଆହୁରି ଚାଲାକ ବାହାରିଲା ମୋ ଭକ୍ତ, ଯେ ମୁଁ ଏତେ ଉପାୟ କଲି, ତାପରେ ବି ସେ ଗୋଟେ ଛୋଟିଆ ମାନେ ମାଛି ହେଇକି ବୁଲି ଦେଇକି ପଳେଇଲା। ତାପରେ ମହାଦେବ କ'ଣ କଲେ ନା, ନିଜେ ମା ପାର୍ବତୀଙ୍କୁ ନିଜ ଅଧା ଅଙ୍ଗରେ ରଖିଦେଲେ, ମାନେ ଅର୍ଦ୍ଧନାରୀଶ୍ୱର ରୂପ ଯେଉଁଟା ଆମେ ପୂଜା କରୁଛେ, ସେଇ ଅର୍ଦ୍ଧନାରୀଶ୍ୱର ରୂପ ଭଗବାନ ଧାରଣ କଲେ, ଯେଉଁଥିରେ କି ଅଧା ଅଙ୍ଗ ଶିବଙ୍କର ଆଉ ଅଧା ଅଙ୍ଗ ମା ପାର୍ବତୀଙ୍କର। ନାକ ଦେଖିବେ, ଆଖି ଦେଖିବେ, ମଥା ଦେଖିବେ, ସବୁ ଆପଣ ତ ଦେଖିଛନ୍ତି ଅର୍ଦ୍ଧନାରୀଶ୍ୱର, ଆଉ କ'ଣ କହିବି। ତ ଯେଉଁଠି ସେ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କଲେ, ସେଇଠି ସେ ଭକ୍ତ ଆଉ କ'ଣ କରିବ? ଏବେ ତ ପୁରା ଆଉ ସେଠି ଅଲଗା କରିବାର କିଛି ନାହିଁ କି ଆଉ ମାଛି ହେଇକି ରୂପରେ ବି ବୁଲି ପାରିବନି। ସେଇ ସମୟରେ ସେ କ'ଣ କଲା ନା, ଅର୍ଦ୍ଧ ପରିକ୍ରମା କଲା। ଯେତିକିରେ ଶିବ ଅଛନ୍ତି ସେତିକିରେ ସିଏ ଅର୍ଦ୍ଧ ପରିକ୍ରମା କଲା। ତ ସେବେଠାରୁ ଶିବଙ୍କୁ ସବୁବେଳେ ଅର୍ଦ୍ଧ ପରିକ୍ରମା କରାଯାଏ। ତ ଯାହା ଶାସ୍ତ୍ର ପୁରାଣରେ ଅଛି ସେଇଟା ତ ଆମେ କେହି ମନ ଗଢ଼ାଣିଆ କାହାଣୀ ଏଇଟା ନୁହେଁ। ତ ଶିବଙ୍କ ଠାରୁ ମାନେ ଶିବଙ୍କ ମନ୍ଦିର ଯେଉଁଠୁ ସେଇଠୁ ଷ୍ଟାର୍ଟ କରିବେ। ମା ପାର୍ବତୀଙ୍କ କୁଣ୍ଡ, ପାଦୁକ କୁଣ୍ଡ ଯେଉଁଠି ଆରମ୍ଭ ହୋଇଥିବ, କ୍ରସ୍ କରିକି ଯିବେନି ସେପଟକୁ, ଯେଉଁଠୁ ଆରମ୍ଭ ହୋଇଥିବ ସେଇଠି ରହିଯିବେ। ବାସ୍, ଗୋଟେ ଏଇଟା ହେଲା ଅର୍ଦ୍ଧ ପରିକ୍ରମା, ଅର୍ଦ୍ଧଚନ୍ଦ୍ର ଯେଉଁଟା କୁହନ୍ତି, ଦ୍ୱିତୀୟ ଚନ୍ଦ୍ର। ତ ସେ ଅର୍ଦ୍ଧ ପରିକ୍ରମା କରିକି ଆପଣମାନେ ଆସିବେ, ବୁଝିପାରିଲେ? ତ ଏଥରକ ଶ୍ରାବଣ ମାସ 5ଟା ସୋମବାର ପଡ଼ୁଛି। ତ 5ଟା ସୋମବାରରେ ଆପଣ ଶିବଙ୍କ ଲିଙ୍ଗରେ କ'ଣ କ'ଣ ଅର୍ପଣ କରିବେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ସୋମବାରରେ ମନେ ରଖନ୍ତୁ, ନହେଲେ ଲେଖି ରଖିଦିଅନ୍ତୁ। ପ୍ରଥମ ସୋମବାରରେ ଗୋଟେ ମୁଠା, ମାନେ ଆପଣଙ୍କ ମୁଠାରେ ଯେତିକି ଜାଗା ହେବ, ଗୋଟେ ମୁଠା ଯବ ଧାନ ଆପଣ ଶିବଙ୍କ ଲିଙ୍ଗ ଉପରେ ଚଢ଼େଇବେ, ମାନେ ଅର୍ପଣ କରିବେ ଠାକୁରଙ୍କୁ। ଦ୍ୱିତୀୟ ସୋମବାରରେ ଆପଣ 2 ମୁଠା ଅକ୍ଷତ ନେଇକି ଠାକୁରଙ୍କ ଲିଙ୍ଗ ଉପରେ ରଖିଦେବେ, ମାନେ ବ୍ରାହ୍ମଣଙ୍କୁ ଦେବେ, ସେ ତାଙ୍କର ଅର୍ପଣ କରିନେବେ। କିନ୍ତୁ ହଳଦୀ ମିଶା ଅକ୍ଷତ ଦେବେନି, ଧଳା ଅକ୍ଷତ ଆପଣ ଅର୍ପଣ କରିବେ। ତୃତୀୟ ସୋମବାରରେ 3 ମୁଠା କଳା ରାଶି ଆପଣ ଅର୍ପଣ କରିବେ। କଳା ରାଶି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତୃତୀୟ ସୋମବାରରେ ଆପଣ 3 ମୁଠା, ହେଲା, 3 ମୁଠା କଳା ରାଶି ଅର୍ପଣ କରିବେ। ଏବଂ ଚତୁର୍ଥ ସୋମବାର ଆପଣ କ'ଣ କରିବେ ନା, 4 ମୁଠା, ଯେହେତୁ ଚତୁର୍ଥ ସୋମବାର, 4 ମୁଠା ମୁଗ ଆପଣ ନେଇକି ଅର୍ପଣ କରିବେ, ଗୋଟା ମୁଗ ଅର୍ପଣ କରିବେ। ତାପରେ ପଞ୍ଚମ ସୋମବାର, ପଞ୍ଚମ ସୋମବାରରେ କ'ଣ କରିବେ? ପୁଣି ବୁଲି ଆସିବେ। ସେଇ ଯେଉଁ ଯବଧାନ ଆପଣ ପ୍ରଥମ ସୋମବାରରେ ଗୋଟେ ମୁଠା ଅର୍ପଣ କରିଥିଲେ, ସେଇଟା ପଞ୍ଚମ ସୋମବାରରେ 5 ମୁଠା ଯବଧାନ ଅର୍ପଣ କରିବେ। ବାସ୍, ଏତିକି ଆପଣ ଶ୍ରାବଣ ମାସ କରନ୍ତୁ। ଶ୍ରାବଣ ମାସଟି ଶିବଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ମାସ ତାଙ୍କର। ସ୍ୱୟଂ ଶିବଶଙ୍କର ଏହି ମାସରେ ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି। ତେଣୁ ଯେତିକି ବି କରନ୍ତୁ ଆପଣ ସକ୍ଷମ ଅନୁଯାୟୀ, ସେମିତି କିଛି ନାହିଁ କେବଳ ମାନେ ଏଇଟା କୁହାହେଉଛି ଏଇଟା କରିବେ ବୋଲି। ଆପଣଙ୍କ ସାମର୍ଥ୍ୟ, ଆପଣଙ୍କ ସକ୍ଷମ, ଆପଣଙ୍କ ଖୁସିରେ ଯେତିକି ପାରୁଛନ୍ତି କରନ୍ତୁ, କିନ୍ତୁ ଖୁସିର ସହ କରନ୍ତୁ, ବିଶ୍ୱାସର ସହ କରନ୍ତୁ, ଭକ୍ତିର ସହ କରନ୍ତୁ। ମହାଦେବଙ୍କର କ'ଣ ଅଛି, ପାଣି ଟିକେ ଢାଳିଦେଲେ ବି ସେ ଖୁସି, ବେଲପତ୍ର ଟିକେ ଚଢ଼େଇ ଦେଲେ ବି ସେ ଖୁସି। ମାନେ ଯେଉଁ କୁହନ୍ତିନି, ଫଳ କିମ୍ବା କୌଣସି ବ୍ୟଞ୍ଜନ ହେଉ, କୌଣସି ମିଠା ହେଉ, ଭୋଗରାଗ ଯାହା ବି ହେଲା, ଆପଣ ନ ଦେଇ ପାରୁଛନ୍ତି ନାହିଁ, କେବଳ ଟିକେ ପତ୍ର ଫୁଲରେ ସେ ଖୁସି ହେଇଯାଆନ୍ତି, ପାଣି ଟିକେ ଦେଇଦେଲେ ଖୁସି ହେଇଯାଆନ୍ତି। ତ ସେତିକି ବି କରନ୍ତୁ, ନିଜ ଖୁସିର ସହ କରନ୍ତୁ, ଭକ୍ତିର ସହ ଡାକନ୍ତୁ ମହାଦେବ। ମହାଦେବ ଆପଣଙ୍କର ଯାହା ବି ମନସ୍କାମନା ଥିବ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ତ ମୁଁ ବି ପାଣି ଭାର ନେବା ପାଇଁ ଆଗରୁ ମାନସିକ କରିଥିଲି, ଇଚ୍ଛା ତ ମୋର ଥିଲା ବି, ତାପରେ ଭଗବାନ କିଛି ଏମିତି ସିଚୁଏସନ୍ରେ ପକାଇଥିଲେ, ତ ମୁଁ ବି ମାନସିକ ରଖିଥିଲି ବୋଲବମ୍ ମାନେ ପାଣି ଭାର ନେବା ପାଇଁ। ମୁଁ କାଲି ଏଇଟା କିଣିକି ଆଣିଛି, ଗୋଟେ ତ ନୁହେଁ ଦୁଇଟା ଦେଖେଇ ଦେଉଛି। ଏମିତିଆର ଦୁଇଟା ଆଣିଛି। ଗତ ବର୍ଷ ଯାଇଥିଲି ତ ଥିଲା ଢାଳ ନେଇଯାଇଥିଲି, କିନ୍ତୁ ଟିକେ ଓପନ୍ ବାଲା ଢାଳ ହେଲେ କ'ଣ ହେଉଛି ନା, ତାପରେ ପୁଣି ଗୋଟେ ଗିନା ଥୁଅ, ତା ଦେହରେ ପୁଣି ମାଟି ବଳ ସାଇଡ଼୍ରେ, ତାକୁ ପୁଣି ଜରିରେ ଗୋଟେ ପଲିଥିନରେ ଗୁଡ଼ାଅ, ତାକୁ ସେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏମିତି କଭର୍ ବାଲା ଢାଳ ଯଦି ଆପଣ ଆଣିଦେବେ ବହୁତ ସୁବିଧା ହେବ, ଯେଉଁଟାକି ଆଉ ପାଣି ଆଉ ବୋହିବାର ନାହିଁ। ଦେଖିପାରୁଥିବେ, ହେଲା। ତ ଏଇଭଳି କଭର୍ ବାଲା ଢାଳ ଆଣିଥିଲେ ଆପଣଙ୍କୁ ବହୁତ ସୁବିଧା ହେବ। ଦେଖିପାରୁଛନ୍ତି ନା, ଭଲ ଲାଗୁଛି। ତ ଏଇଟା କାଲି ଆଣିକି ଆସିଲି। ଏବଂ ତା ସହିତ ଆପଣ ଯାହା ପିନ୍ଧିକି ଯିବେ ସେସବୁ ତ ନୂଆ ଦରକାର, କାରଣ ଯାହା ଯେଉଁଥିରେ ଖାଇଥିବେ କି କ'ଣ କରିଥିବେ, ପୂଜା ଲୁଗା ଅଲଗା ଥାଏ, କିନ୍ତୁ ସେସବୁରେ ତ ପାଣି ଭାର ଉଠାନ୍ତିନି। ପାଣି ଭାର ନେବା ପାଇଁ ଗୋଟେ ସ୍ୱତନ୍ତ୍ର ଲୁଗାପଟା ଥାଏ, ତ ତା ପାଇଁ ବି ସେଗୁଡ଼ା ସବୁ ବି କିଣାକିଣି କରିକି ଆଣିଛି। ସେଗୁଡ଼ା ଆଉ ଭିଡ଼ିଓ କରିନି କି ପାଖରେ ବର୍ତ୍ତମାନ ନାହିଁ। ତ ଏଇ ଦୁଇଟା ଜିନିଷ ଆଣିଥିଲି, ଆପଣଙ୍କୁ ଦେଖେଇଦେଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।